ଗୋଟେ ଏମ୍ଟି ରେକ୍ଟା ୱାଗନ ଏମ୍ଟି ଥିଲା, ଏଇଟା ଭଦ୍ରକ ମୁହାଁ ଥିଲା। ଫର୍ଦର ଇନଫର୍ମେସନ ଆସୁଛି ଆମ ପାଖକୁ, ବୋଧେ ଧାମରା ଆଡ଼େ ଯାଉଥିଲା। ସେଥିରେ କୋରେଇ ଷ୍ଟେସନ ପାଖରେ ହେଇଯାଇଛି ଏଇଟା ଡିଟେଲ। ଆପଣ ସେଥିରେ ଆମେ ଆମ ଇନଫର୍ମେସନ ଅନୁସାରେ ଦୁଇଟା ଡେଥ୍ ଆସର୍ଟେନ୍ ହେଇପାରୁଛି, ଆଉ ଇଞ୍ଜୁରିଜ କିଛିଟା ହେଇଛି। ରେସ୍କ୍ୟୁ ପାଇଁ ଆମର ଏଆରଟି ଟିମ୍, ଯୋଉଟା ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍, ସେଇଟା ଭଦ୍ରକ ଆଉ ଖୋର୍ଦ୍ଧା ବୋଥରୁ 7:30 ବେଳେ ବାହାରି ସାରିଲାଣି। ଇମିଡିଏଟଲି ପହଞ୍ଚିଯିବେ ଆଉ କିଛି ସମୟ ପରେ, ସେଟା ବି ଷ୍ଟାର୍ଟ ହେଇଯିବ। ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଇଟା ଗୋଟେ ମେଜର ଯେହେତୁ ହେଇଛି, ଏଥିରେ ରିରେଲମେଣ୍ଟ ହେବା ପାଇଁ ସମୟ ଲାଗିଯିବ ଟିକେ। ପୁରା ଅପ୍ ଆଉ ଡାଉନ ଲାଇନ ବନ୍ଦ ଅଛି ସେପଟ ସେକ୍ସନର। ପ୍ରାଇମା ଫେସି କିଛି ଜଣା ପଡୁନି ଏପର୍ଯ୍ୟନ୍ତ। ଆମ ଇନଭେଷ୍ଟିଗେସନ ଟିମଟା ପହଞ୍ଚି ଯାଉ ସେଠି। ଖୋର୍ଦ୍ଧା ଡିଆରଏମ୍ ଯାଉଛନ୍ତି, ଆମର ଏଚଓଡି ମାନେ, ପିଏଚଓଡି ମାନେ ସବୁ ଯାଉଛନ୍ତି ସେଠିକି। ଏଇଟା ଗୋଟେ ବହୁତ ଖରାପ ଇନସିଡେଣ୍ଟ ଗୋଟେ ହେଇଛି। ଏହାର ତ ଭଲ ଇନଭେଷ୍ଟିଗେସନ ଗୋଟେ କରିବାକୁ ପଡିବ ଏଥିରେ, ମାନେ ପ୍ରପର ଗୋଟେ କରିବାକୁ ପଡିବ।
ସନ୍ଦେହ କରାଯାଉଛି।
ବିକ୍ରମ, ଉଦ୍ଧାର କାର୍ଯ୍ୟରେ କିଏ ନିୟୋଜିତ ଅଛନ୍ତି?
ସ୍ଥାନୀୟ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଳିତ।
କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ଏ କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ଆରପିଏଫ୍ର କର୍ମଚାରୀମାନେ ପହଞ୍ଚିକି ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପ୍ରଥମେ ପହଞ୍ଚିଥିଲା ଏବଂ ତାଙ୍କୁ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀଙ୍କର ଯେଉଁ ରହିଛି ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରା ସରିଲାଣି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁ ଟ୍ରେନ୍ ବଗି ଗୁଡ଼ିକ ଯେଭଳି ଭାବରେ ଏଠି ପଡ଼ି ରହିଛି, ଷ୍ଟେସନ ଉପରେ ଚଢ଼ି ଯାଇଛି, ପ୍ଲାଟଫର୍ମ ଉପରେ ଚଢ଼ି ଯାଇଛି, ଆମର ଟ୍ରେନ୍ ଲାଇନ୍ ମଧ୍ୟ କ୍ଷୟକ୍ଷତି ହୋଇଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଇଲେକ୍ଟ୍ରିକ୍ କେବୁଲ ରହିଛି, ତାହା ମଧ୍ୟ ବହୁ ମାତ୍ରାରେ କ୍ଷତି ହୋଇଛି। କିନ୍ତୁ ଏଇ ଲାଇନରେ କେବେ ଚଳାଚଳ କରିବ, ଚଳାଚଳ ଆଜି ଦିନ ତମାମ ବାଧାପ୍ରାପ୍ତ ହେବ ରେଳ ଚଳାଚଳ, ଯାହା ଅନୁମାନ କରାଯାଉଛି। କାରଣ ବହୁ କ୍ଷୟକ୍ଷତି ହୋଇଛି, ଷ୍ଟେସନର ଯେତିକି କ୍ଷୟକ୍ଷତି ହୋଇଛି, ଯେଉଁ ରହିଛି ଟ୍ରେନ୍ ଲାଇନ୍ ଷ୍ଟେସନ ଉପରକୁ।
ବିକ୍ରମ, ସବୁଠୁ ବଡ଼ କଥା ହେଉଛି କ୍ଷୟକ୍ଷତି କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁଭଳି ଇଏ ଦୁର୍ଘଟଣା ଦେଖିବାକୁ ମିଳୁଛି ବର୍ତ୍ତମାନ, ସ୍ୱାଭାବିକ ଟ୍ରେନ୍ ଚଳାଚଳ କରିବା ଟିକେ ଆହୁରି ସମୟ ସାପେକ୍ଷ। କିନ୍ତୁ ଯେତେବେଳେ ମାଲଗାଡ଼ି କଥା ଆମେ କହୁଛେ, କୋରେଇ ଷ୍ଟେସନରେ ମାଲଗାଡ଼ିଟି ପହଞ୍ଚୁଛି, ତାର ଯେଉଁ ସ୍ପିଡ୍ ରହିଛି ସେ କଣ୍ଟ୍ରୋଲରେ ରହିଥିବ, କିନ୍ତୁ ଏଭଳି ଦୁର୍ଘଟଣା କେମିତି ଘଟିପାରିଲା?
ହଁ, ଦେଖନ୍ତୁ, ଯେହେତୁ କିଛି ସମୟ ପରେ ଏକ ପାସେଞ୍ଜର ଟ୍ରେନ୍ର ଆସିବାର ଥିଲା, ତ ଏ ଟ୍ରେନ୍ଟି ଏଠାରେ ରହିବାର ନଥିଲା। ଟ୍ରେନ୍ର ଗ୍ରୀନ୍ ସିଗ୍ନାଲ ଥିଲା ବା ଟ୍ରେନ୍ଟି ଯିବା ପାଇଁ ଏଠାରେ ଷ୍ଟେସନ ମାଷ୍ଟର ସିଗ୍ନାଲ ଦେଇଥିଲେ, ଯାହା ଦେଖଣାହାରୀଙ୍କ କହିବା କଥା। କିନ୍ତୁ କେହି କିଛି ବୁଝିବା ପୂର୍ବରୁ ହଠାତ୍ ଏକ ବଡ଼ ଶବ୍ଦ ହୋଇଥିଲା ଏବଂ ବଡ଼ ଶବ୍ଦ ହୋଇଥିଲା, ଲୋକମାନେ ଅନେଇବା ବେଳକୁ ବଗି ଉପରେ ବଗି ଚଢ଼ି ଯାଇଥିଲା ଏବଂ ବହୁ ଜୋରରେ ଆସିକି ଏକ ବଗି ଟିକେଟ୍ କାଉଣ୍ଟର ଭିତରେ ପିଟି ହୋଇଥିଲା। ତ କେହି କିଛି ବି ବୁଝିବା ବେଳକୁ ଦୁର୍ଘଟଣା ଘଟି ସାରିଥିଲା ଏବଂ ବହୁ ଲୋକ ତା ତଳେ ଚାପି ହୋଇଯାଇଥିଲେ। କିନ୍ତୁ ଏବେ ଯାଏଁ ସ୍ପଷ୍ଟ ହୋଇପାରୁନି ଯେ କେଉଁଭଳି ପରିସ୍ଥିତିରେ ବା କେଉଁ କାରଣରୁ ଦୁର୍ଘଟଣା ଘଟିଛି, କାରଣ ରେଳ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବହୁ ବିଳମ୍ବରେ ଆରପିଏଫ୍ର କର୍ମଚାରୀମାନେ ଏଠାରେ ପହଞ୍ଚିଲେ ଏବଂ ସେମାନେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ରେଳ ବିଭାଗର କର୍ମଚାରୀମାନେ ଆସିକି ପହଞ୍ଚିବା ପରେ ସ୍ପଷ୍ଟ ହେବ ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ବର୍ତ୍ତମାନ ଯାଏଁ କିଛି ସ୍ପଷ୍ଟ ହୋଇପାରୁନାହିଁ।
ବିକ୍ରମ, ନିଶ୍ଚିତ ରୂପେ ବରିଷ୍ଠ ଅଧିକାରୀ ମାନେ ଆସିବା ପରେ କିଛି ସ୍ପଷ୍ଟ ହେବ ଏବଂ ଆଉ କିଛି ସୂଚନା ମଧ୍ୟ ମିଳିବ।
ଯେଭଳି ଭାବରେ ଆମେ ଲଗାତାର।
କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଦୁର୍ଘଟଣାଟି ଘଟିଛି ୟା ପଛରେ କାରଣ କ'ଣ ରହିଛି? ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁକରି ମାଲବାହୀ ଟ୍ରେନ୍ଟି ଯାଉଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ 8ଟି ବଗି ପ୍ଲାଟଫର୍ମ ଉପରକୁ ମାଡ଼ିଗଲା, ଟିକେଟ୍ କାଉଣ୍ଟରକୁ ଧକ୍କା ଦେଲା? ଲୋକେ ସେଠି ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଆହତ ହେଲେ, ମୃତାହତ ହୋଇଛନ୍ତି, କିଛି ଲୋକ ଚାପି ହୋଇ ରହିଛନ୍ତି। ତ ଏଭଳି ଭୟଙ୍କର ଦୁର୍ଘଟଣା କିଭଳି ଘଟିଲା ଯାଜପୁର କୋରେଇ ଷ୍ଟେସନରେ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ମାଲବାହୀ ଟ୍ରେନ୍ ର ବଗି ଗୁଡ଼ିକ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଛି ଏବଂ ଯେଉଁଭଳି ଭାବେ ଦୁର୍ଘଟଣାଟି ଘଟିଛି, ଏ ଦୃଶ୍ୟରୁ ଆପଣ ଦେଖିପାରୁଛନ୍ତି କେତେ ଭୟଙ୍କର ଥିବ ଏ ଦୁର୍ଘଟଣା। କାହିଁକିନା ଯେତେବେଳେ ବାଲେଶ୍ୱର ଭୁବନେଶ୍ୱର ବାଲେଶ୍ୱର ମେମୋ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀମାନେ, ଠିକ୍ ସକାଳ 6:40ରେ ଏ ଦୁର୍ଘଟଣା ଘଟିଲା। ଟିକେଟ୍ କାଉଣ୍ଟର ପାଖରେ ଯାତ୍ରୀମାନେ ଟିକେଟ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ସେହି ସମୟରେ ହଠାତ୍ ଟିକେଟ୍ କାଉଣ୍ଟରକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍ର ବଗି ଏବଂ ସେତେବେଳେ ଟିକେଟ୍ କାଉଣ୍ଟର କ୍ଷତିଗ୍ରସ୍ତ ହେଲା, ତାର କାନ୍ଥ ପଡ଼ିଲା, ସେଠି ଲୋକେ କିଛି ଚାପି ହୋଇ ରହିଲେ। ତା ଛଡ଼ା ଯେଉଁ ବଗିଟି ଦୁର୍ଘଟଣା ଘଟିଲା ତା ତଳେ ମଧ୍ୟ ଲୋକେ ଚାପି ହୋଇ ରହିଲେ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। କେତେ ଲୋକଙ୍କର ସଠିକ୍ ଭାବେ ମୃତ୍ୟୁ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି, ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ, କାହିଁକିନା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଆରପିଏଫ୍ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେତେ ଲୋକ ସେଠି ଅପେକ୍ଷା କରିଥିଲେ, କେତେ ଲୋକଙ୍କର ତା ତଳେ ଚାପି ହୋଇ ରହିଥିବାର ସୂଚନା ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଛନ୍ତି, ଷ୍ଟେସନରେ ଥିବା ଲୋକେ ଅଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛି, ଆରପିଏଫ୍ ମଧ୍ୟ ପହଞ୍ଚିଛି। ୟା ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ ଜଣାପଡ଼ିବ ଏ ଦୁର୍ଘଟଣା ପଛରେ କାରଣ କ'ଣ ରହିଛି। ଗ୍ରୀନ୍ ସିଗ୍ନାଲ ଥିବା ସତ୍ତ୍ୱେ ମାଲବାହୀ ଟ୍ରେନ୍ ଯେତେବେଳେ ଯାଉଥିଲା, ଖାଲି ବଗି ଗୁଡ଼ିକ ଯାଉଥିଲା, ସେ ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା କେମିତି ଘଟିଲା ତାର ବର୍ତ୍ତମାନ ତଦନ୍ତ କରାଯିବ। କିନ୍ତୁ ବଡ଼ ଖବର ହେଉଛି ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ 8ଟି ବଗି ପ୍ଲାଟଫର୍ମ ଉପରକୁ ମାଡ଼ିଯିବାରୁ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଆଉ କେତେ ଲୋକ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା କହିବା କଷ୍ଟକର, କାହିଁକିନା ଯାତ୍ରୀଙ୍କ ଉପରେ ବଗି ଗୁଡ଼ିକ ଚଢ଼ି ଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କି ବଗି ତଳେ କିଛି ଲୋକ ଚାପି ହୋଇ ରହିଥିବାର ମଧ୍ୟ ସୂଚନା ରହିଛି। ତେବେ ଉଦ୍ଧାର କରାଯାଇଛି, 4 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଆଉ ଜଣେ ଶିଶୁ ବି ରହିଛନ୍ତି। ବଗି ଆଉ ଭଙ୍ଗା ଘରେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଟିକେଟ କାଉଣ୍ଟରକୁ ଧକ୍କା ଦେଇଥିଲା ଇଏ ମାଲବାହୀ ଟ୍ରେନ୍ର ବଗି ଏବଂ ସେତେବେଳେ ଟିକେଟ କାଉଣ୍ଟର ପାଖରେ କିଛି ଯାତ୍ରୀ ଠିଆ ହେଇଥିଲେ, ଯେଉଁମାନେ ଟିକେଟ କରୁଥିଲେ ଏବଂ ଟିକେଟକୁ ଅପେକ୍ଷା କରିଥିଲେ, ଲମ୍ବା ଲାଇନ୍ ବି ଲାଗିଥିବ। ଠିକ୍ ସେହି ସମୟରେ ଯେତେବେଳେ ଟିକେଟ କାଉଣ୍ଟରକୁ ବଗିଟି ଧକ୍କା ଦେଲା, ସେ ଘରଟି ଭାଙ୍ଗିଛି, କାନ୍ଥ ପଡ଼ିଛି, ହୁଏତ ତା ତଳେ ଚାପି ହେଇ କିଛି ଲୋକ ଥିବାର ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅଗ୍ନିଶମ ବାହିନୀ ଏବଂ ଆରପିଏଫ୍ ପହଞ୍ଚିଛନ୍ତି। ଖୋର୍ଦ୍ଧା ରୋଡରୁ ଏକ ସ୍ୱତନ୍ତ୍ର ରିଲିଫ ଟ୍ରେନ୍ ଦୁର୍ଘଟଣାସ୍ଥଳ ଅଭିମୁଖେ ବାହାରିଛି। ଉଭୟ ଅପ୍ ଆଉ ଡାଉନ୍ ଲାଇନରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଟ୍ରାକ୍ କ୍ଲିୟର ପାଇଁ ଶୀଘ୍ର ଉଦ୍ୟମ କରାଯାଉଥିବା ପୂର୍ବତନ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବଡ଼ ଖବର, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ସଠିକ ଭାବେ ଜଣାପଡ଼ିନାହିଁ କି କେତେ ଲୋକ ଆଉ ଚାପି ହୋଇ ରହିଛନ୍ତି। ଯାଜପୁର ରୋଡ ରିପୋର୍ଟର ଆମ ସହିତ ବିକ୍ରମ ସାହୁ ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା କରୁଛନ୍ତି। ବିକ୍ରମ, କେତେ ଲୋକ ଥିବାର ଅନୁମାନ କରାଯାଉଛି ଏବଂ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି କିଭଳି ଭାବେ ଚାଲିଛି, ବର୍ତ୍ତମାନ ସ୍ଥାନୀୟ ଲୋକେ ନେଇ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯେଭଳି ଆମେ ଆଲୋଚନା କରୁଥିଲେ ବା ଲଗାତାର ଆମେ ଦୃଶ୍ୟ ଦେଖାଉଛନ୍ତି ଯେ ଦୁଇ ଜଣଙ୍କର ବର୍ତ୍ତମାନ ମୃତଦେହ ମିଳିସାରିଛି ଏବଂ ଜଣେ ମହିଳାଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। ଯାହା ଦେଖଣାରୀଙ୍କ କହିବା କଥା, 7ରୁ 8 ଜଣ ଭିତରେ ଥାଇପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ କେତେ ଜଣ ଭିତରେ ଚାପି ହୋଇ ରହିଛନ୍ତି। ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ କେତେ ଜଣ ବର୍ତ୍ତମାନ ଆଉ ଥିବେ, ସେମାନଙ୍କର ମୃତ୍ୟୁ ହୋଇଥିବ କିମ୍ବା କେହି ଜୀବିତ ଥିବେ, ତାହା ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରୁନାହିଁ ଯେ କେତେ ଜଣ ଆଉ ସେ ଯେଉଁ ରହିଛି କଂକ୍ରିଟ ତା ଭିତରେ କେତେ ଜଣ ଆଉ ଥାଇପାରନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଦେଖୁଥିବେ କିଭଳି ବଗିଟି ଆସିକି ମାଡ଼ ହୋଇଛି ସିଧା ଟିକେଟ କାଉଣ୍ଟର ଭିତରେ ଏବଂ ଯେଉଁ ରହିଛି ଷ୍ଟେସନ ମାଷ୍ଟରଙ୍କ ଯେଉଁ ରୁମ୍ ରହିଛି, ରୁମ୍ ଭିତରେ କେତେ ଜୋରରେ ଆସିକି ମାଡ଼ ହୋଇଛି। ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆମେ କହିପାରିବା ଷ୍ଟେସନର ଯେଉଁ ଅପ୍ ଲାଇନ୍ ପଟ ଯାହା ବି ଘର ଥିଲା, ଯାହା ପ୍ଲାଟଫର୍ମ ରହିଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଯେଉଁ ସିଡ଼ି ରହିଛି, ସିଡ଼ି ଉପରେ ଏକ ମାଲବାହୀର ଯେଉଁ ମାଲଗାଡ଼ି ଟ୍ରେନର ଯେଉଁ ବଗି ରହିଛି, ସେଟା ସିଡ଼ି ଉପରେ ଚଢ଼ିଯାଇଛି। ତା ଫଳରେ ସିଡ଼ି ବି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବାର ସମ୍ଭାବନା କରାଯାଉଛି ବା ସନ୍ଦେହ କରାଯାଉଛି। ସିଡ଼ି ଉପରକୁ ମଧ୍ୟ ଲୋକଙ୍କୁ ଯିବାକୁ ବର୍ତ୍ତମାନ ବାରଣ କରାଯାଉଛି। ଅଗ୍ନିଶମ ବାହିନୀ କର୍ମଚାରୀ ଲଗାତାର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ସ୍ଥାନୀୟ ଲୋକେ, ଯାହା ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀଙ୍କ ସହିତ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆମେ ଏ ଦୃଶ୍ୟ ଦେଖାଉଛେ, କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଯେ 8ରୁ ଉର୍ଦ୍ଧ୍ୱ ବଗି, ଏ ମାଲବାହୀ ଟ୍ରେନର 8ରୁ ଉର୍ଦ୍ଧ୍ୱ ବଗି ଗୋଟିକ ପରେ ଗୋଟେ ପ୍ଲାଟଫର୍ମ ଉପରେ ଚଢ଼ି ଯାଇଛି ଏବଂ ଷ୍ଟେସନ ଟ୍ରେନର ବଗିରୁ ସବୁ ଯେଉଁ ଚକା ରହିଛି, ଚକା ଗୁଡ଼ିକ ମଧ୍ୟ ଅଲଗା ହୋଇଯାଇଛି ଏବଂ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ହଉ, ଇଲେକ୍ଟ୍ରିକ୍ କେବୁଲ ହଉ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 6:40ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତାହା ମଧ୍ୟ ବର୍ତ୍ତମାନ କ୍ଲିୟର ହୋଇପାରୁନାହିଁ ଯେ କେତେବେଳେ ବର୍ତ୍ତମାନ ଏସବୁ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି ତାହା କେତେବେଳେ କ୍ଲିୟର କରାଯିବ, ତାହା ମଧ୍ୟ କ୍ଲିୟର ହୋଇପାରୁନାହିଁ। ଆଜି କେତେବେଳେ ଦିନ ତମାମ ଜଣାପଡ଼ୁଛି, ସନ୍ଦେହ କରାଯାଉଛି ଦିନ ତମାମ ରେଳ ଚଳାଚଳ ବାଧାପ୍ରାପ୍ତ ହେବ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ରେଳ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଆରପିଏଫ୍ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଆରପିଏଫ୍।
ନିହାତି ବିକ୍ରମ, ଟିକେ ଅଟକିବା ପାଇଁ ଚାହିଁବି।
କୋରାଇ ପୋଲିସ ପହଞ୍ଚି କିଭଳି
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ବରିଷ୍ଠ ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ବେଶ କିଛି ସମୟ ମଧ୍ୟ ଲାଗିବ। ହୁଏତ ଆଜି ପ୍ରଭାବିତ ହୋଇପାରେ ଟ୍ରେନ୍ ଚଳାଚଳ। ମୁଖ୍ୟ ଜନସମ୍ପର୍କ ଅଧିକାରୀ ରେଲୱେର ଯିଏ ଅଛନ୍ତି ବିଶ୍ୱଜିତ ସାହୁ, ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।